ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଥିବା ଧାରଣା 5 ଦିନରେ ପହଞ୍ଚିଛି। ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଓ ଚାକିରି ସ୍ଥାୟୀକରଣ ଦାବି ନେଇ ଧାରଣା ଚାଲିଛି। ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ କାମ କରୁଥିଲେ ବି ସରକାର ଦାବି ପୂରଣ ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି କୁହାଯାଇଛି।
ବିଭାଗର ପୁରା ମେରୁଦଣ୍ଡ ଭଳିଆ କାମ କରିକି ସାରା ଭାରତ ବର୍ଷରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗକୁ ବାରମ୍ବାର ପୁରସ୍କୃତ କରିଛନ୍ତି, ଏବେ ମଧ୍ୟ କରୁଛନ୍ତି। ସମସ୍ତ ପାରାମିଟରରେ ଓଡ଼ିଶା ଏକ ନମ୍ବର ହେଇକି ରହୁ ଏବଂ ଅନେକ କ୍ଷେତ୍ରରେ ଏକ ନମ୍ବର ହେଇଛି, ଯାହାର ସମ୍ପୂର୍ଣ୍ଣ ଅବଦାନ ହେଲା ଆମର ଏଇ 4200 ପରିଚାଳନା କର୍ମଚାରୀମାନେ। ତେଣୁ ଆମେ ଆଜି ରାଜରାସ୍ତାରେ ଅଛୁ, ତାର କାରଣ ଆମର ଗୋଟିଏ ଦାବି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରନ୍ତୁ ଏବଂ ଆମକୁ ସ୍ଥାୟୀ କରନ୍ତୁ।
20 ବର୍ଷ ହେଲା ଆମେ ଏଠି ଚାକିରି କରିଆସୁଛୁ ଏଇ ଡିପାର୍ଟମେଣ୍ଟରେ, ଯେଉଁଥିପାଇଁକି ଆଜି ଓଡ଼ିଶା ଏକ ନମ୍ବରରେ ଅଛି, ଯେଉଁଟାକି ସ୍ୱାସ୍ଥ୍ୟ କ୍ଷେତ୍ରରେ। ସେଥିରେ ଆମମାନଙ୍କ ଭୂମିକା ବହୁତ ସାରା ରହିଛି। ଏମିତିକି ଆପଣ କୋଭିଡ଼ ଦେଖନ୍ତୁ, ନଗଡ଼ା କେସ୍ ଦେଖନ୍ତୁ, ଶିଶୁ ମୃତ୍ୟୁହାର ଦେଖନ୍ତୁ, ମାତୃ ମୃତ୍ୟୁହାର ଦେଖନ୍ତୁ, ସବୁଠି ଆମେ କମ୍ କରୁଛୁ, ଆମରି ଅବଦାନ ସବୁଠି ଅଛି। କିନ୍ତୁ ଆଜି ସରକାର ଆମ ପ୍ରତି ନିର୍ଦ୍ଦୟ କରିଛନ୍ତି। ଆଜି ରାଜରାସ୍ତାକୁ ଆସିବାର କାରଣ ଆମର ଗୋଟିଏ ମାତ୍ର ନିବେଦନ, ସେ ଆମକୁ ରେଗୁଲାର କରନ୍ତୁ।